ନମସ୍କାର, ଗପସପ୍ର ଆଉ ଏକ ଫ୍ରେଶ୍ ଏପିସୋଡ଼କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରୋଜାଲି। ଦର୍ଶକ ବନ୍ଧୁ, ଆଜି ଆମର ଶୋକୁ ଆସିଛନ୍ତି ଦୁଇ ଜଣ ସୁନ୍ଦରୀ ଅଭିନେତ୍ରୀ। ମୁଁ ପ୍ରଥମେ ଜଣଙ୍କ ବିଷୟରେ କହିସାରେ, ଟିଭି ଦୁନିଆରେ ସେ ଚହଳ ପକାଇଲେ, ଭଲ ଆଙ୍କରିଂ କରିପାରନ୍ତି, ଭଲ ଡ୍ୟାନ୍ସର, ଭଲ ଅଭିନେତ୍ରୀ ଆଉ ଗୀତ ବି ଭଲ ଗାଇପାରନ୍ତି। ସେ ହେଉଛନ୍ତି ଜୟା ବିଶ୍ୱାସ। ଆଉ ଜଣେ ହେଲେ, ଖୁବ୍ କମ୍ ଦିନ ହେଲାଣି ତାଙ୍କ କ୍ୟାରିୟର ଆରମ୍ଭ ହୋଇଛି ସତ, କିନ୍ତୁ ଏବେ ସମସ୍ତଙ୍କ ମୁହଁରେ ତାଙ୍କ ନାଁ। ସେ ବି ଭଲ ଡ୍ୟାନ୍ସ କରିପାରନ୍ତି ଆଉ ଭଲ ଅଭିନୟ ବି କରିପାରନ୍ତି। ନାଁ ହେଉଛି ମନସ୍ୱିନୀ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ସେଇ ଦୁଇଙ୍କୁ welcome କରିବା ଆମ ଶୋକୁ ଆଉ ତାଙ୍କଠାରୁ ସେମାନଙ୍କ ରିଅଲ୍ ଲାଇଫ୍ର କଥା ବି ଜାଣିବା। Hi, welcome to Gupshup.
Hello, Rosaline.
Thank you.
Hello.
ଆପଣ ଦୁଇ ଆଗରୁ କେବେ ଦେଖା ସାକ୍ଷାତ ନା ଆମ ଶୋ ହିଁ ଆପଣ ଦୁଇଙ୍କୁ ଫାର୍ଷ୍ଟ ଟାଇମ୍?
ୟେସ୍, ଆଜି ଫାର୍ଷ୍ଟ ଟାଇମ୍। ମୁଁ ତ ତାଙ୍କର ଦିଦିଙ୍କର ଦେଖିଛି ସବୁ ଗୀତ ଆଣ୍ଡ ଲଭ୍ ପ୍ରୋମିସ୍ର ମୋତେ ସବୁ ଗୀତ ବହୁତ ବଢ଼ିଆ ଲାଗେ।
Thank you very much, but ମୁଁ ରିସେଣ୍ଟଲି ତାଙ୍କ ଗୀତ ଦେଖିଛି, ଟିକ୍ ଟିକି ହୁଏ ମୋ ଛାତି, ତାଙ୍କର ନୂଆ ମୁଭିର, and seriously, as a newcomer ସେ ବହୁତ ବଢ଼ିଆ କାମ I am very happy କି ଗୋଟେ ନ୍ୟୁ ଫେସ୍ ଆଣ୍ଡ ନ୍ୟୁ ଷ୍ଟାଇଲ୍ରେ ଆସିଛନ୍ତି, so all the best for
Thank you, thank you so much. Thank you.
Love Promise ଚାରିଆଡ଼େ ଲଭ୍ ପୁରା ଚାରିଆଡ଼େ ପ୍ରସାରିତ ପ୍ରଚାରିତ କରିଦେଲା। ଆପଣଙ୍କ ଫିଲ୍ମକୁ ବହୁତ ମାତ୍ରାରେ ଦର୍ଶକ ଭଲ ପାଇଲେ। ଲଭ୍ ପ୍ରମିସ୍ ପରେ ଏବେ ପୁଣି ନୂଆ ସିନେମା ଆସିବାକୁ ଯାଉଛି, ଆଶିକ ସରେଣ୍ଡର। ମତଲବ ଆଉ ଗୋଟେ ଷ୍ଟେପ୍ ଆଗକୁ। ଏବେ ଜୟା ବହୁତ ବିଜି ହେଇଯାଇଛନ୍ତି ସେଥିପାଇଁ?
ବିଜି ତ ନୁହେଁ, ବଟ୍ ଏତିକି କହିବି କି ହ୍ୟାପି ବହୁତ ହେଇଯାଇଛି, because love promise ଯେତେବେଳେ ଆମେ ଷ୍ଟାର୍ଟ କରିଥିଲୁ, ମୁଁ କେବେ ଏକ୍ସପେକ୍ଟ କରିନଥିଲି କି ଲୋକମାନଙ୍କର ଏତେ ମାତ୍ରାରେ ରେସ୍ପନ୍ସ ମିଳିବ, ଆଣ୍ଡ ସ୍ପେଶାଲି ଛୋଟ ପିଲାମାନେ ଆମର ଟିକ୍ ଟିକ୍ ସଙ୍ଗର ବହୁତ ବହୁତ ଫ୍ୟାନ୍। ତ ଆଫ୍ଟର that ଯେତେବେଳେ ସେକେଣ୍ଡ ମୁଭି ପାଇଁ ଷ୍ଟାର୍ଟ କଲୁ, ଆଶିକ ସରେଣ୍ଡର ହେଲା, ତ ଏବେ ହ୍ୟାପି ଏଥିପାଇଁ ହେଇଯାଇଛି because Ashiq surrender ହେଲାରେ ଆଉ ଗୋଟେ ଷ୍ଟେପ୍ କିଛି ନୂଆ କରିବା ପାଇଁ ଚେଷ୍ଟା କରୁଛୁ। ଗୀତ ଗୁଡ଼ିକ ପ୍ରେମାନନ୍ଦ ସାର୍ ବହୁତ ହି ସୁନ୍ଦର କରିଛନ୍ତି। ମୋତେ ଆକ୍ଚୁଆଲି ଇଚ୍ଛା ହେଉଛି କି ସେ ମୁଭିର ଗୀତ ଗାଇବାକୁ, but Premanand sir, but yes, we are very happy, we are working hard for the movie.
ଆପଣଙ୍କର ପ୍ରଥମ ମୁଭି କେମିତି ମିଳିଲା, କେମିତି ଆରମ୍ଭ ହେଇଛି ଜର୍ଣ୍ଣି?
ଆକ୍ଚୁଆଲି ମୁଁ କିଏ ହବ ମୋ ହିରୋଇନ୍ ସିଜନ୍ 3ର ରନର୍ ଅପ୍ ତରଙ୍ଗରେ, ଆଣ୍ଡ ଯେଉଁ କୁହନ୍ତିନି କି ଏତେ ଟାଇମ୍ର ୱେଟ୍ ପରେ ଏମିତି ଗୋଟେ ସୁନ୍ଦର କ୍ୟାରେକ୍ଟର, ଆଉ ମୁଁ ଚାହୁଁଥିଲି କି ଗୋଟେ ପରଫର୍ମିଂ କ୍ୟାରେକ୍ଟର ଯେଉଁଥିରେ ମୁଁ କିଛି ମୋର ଭ୍ୟାରିଏସନ୍ସ ଦେଖେଇ ପାରିବି। ତ ଯେତେବେଳେ ଫାଇନାଲି ମୁଁ ଏଇଟା ପାଇଲି କ୍ୟାରେକ୍ଟରଟା, ସେତେବେଳେ ମୁଁ ବହୁତ ହି ଖୁସି ଫିଲ୍ କରିଥିଲି। ଆଣ୍ଡ ଆମର ଡିରେକ୍ଟର ଅଛନ୍ତି ସିଲୁ ସାର୍, ସେ ବି ବହୁତ ହି ମାନେ କ'ଣ କହିବି, ସବୁ ଜିନିଷକୁ ଯେମିତି ପୁରା ବୁଝେଇକି ବହୁତ ହି ଭଲ ଲାଗିଲା। ଆଣ୍ଡ ରାକେଶ ସାର୍ ଅଛନ୍ତି ମୋ ସହିତ, ସେ ନିଜେ ବି ଜଣେ କୋରିଓଗ୍ରାଫର, ଆଣ୍ଡ ତାଙ୍କର ଦିଦିଙ୍କର ତାଙ୍କର ଯୋଡ଼ି ବି ମୋତେ ବହୁତ ବଢ଼ିଆ ଲାଗିଥିଲା ଲଭ୍ ପ୍ରମିସ୍ରେ। ଆଣ୍ଡ ମୁଁ ଭାବୁଛି କି ଏଇଥିରେ ଆମ ଯୋଡ଼ି ବି ବହୁତ ଦର୍ଶକମାନଙ୍କୁ ଭଲ ଲାଗିବ।
ଛପା ଛେଇ ଛେଇ ଛପା ଛैया, ଦିଲଟା ମୋ ଲୁଟି ନେଲା ସैया, ଖୁଆଇଲା ଇଶ୍କ ଫଳ ଟଟକା, ଫୁଟିଗଲା ପ୍ରେମ ସୁନ ଫଟକା, ଇମା ବଡ଼ିର ଜିଓମେଟ୍ରି ମାଇଣ୍ଡ କେମିଷ୍ଟ୍ରି ମ୍ୟାଚ୍ କରୁଛି। ଟିକି ଟିକି ହୁଏ ମୋ ଛାତି, କିଏ ସେ ଭରିଛି ମୋ ଦେହ ତାତି, ହାୟ ରେ। ଟିକି ଟିକି ହୁଏ ମୋ ଛାତି, କିଏ ସେ ଭରିଛି ମୋ ଦେହ ତାତି, ହାୟ ରେ।
ରାକେଶଙ୍କ ସହିତ ଆପଣଙ୍କର ପ୍ରଥମ ଫିଲ୍ମ ଥିଲା ଲଭ୍ ପ୍ରମିସ୍, ଆଉ ଆଙ୍କର ବି ଥିଲା ପ୍ରଥମ, ମାନେ ଯେହେତୁ ଏ ଡେବ୍ୟୁ କରୁଛନ୍ତି, ଆଙ୍କର ବି ପ୍ରଥମ। ଆପଣଙ୍କ ଏକ୍ସପିରିଏନ୍ସ କୁହନ୍ତୁ, ତାପରେ ଆଙ୍କ ଏକ୍ସପିରିଏନ୍ସ ଶୁଣିବା।
7 ବର୍ଷ ହେଲାଣି ଆମେ ଏକାଠି ମିଶିକି ଡାନ୍ସ କରୁଛୁ, ଆଣ୍ଡ ତାପରେ ଭାବିଲୁ କି ମୁଭି ପାଇଁ, ଯେହେତୁ ସମସ୍ତେ କହିଲେ କି ଆଜ୍ ଅ ଡାନ୍ସ ପାର୍ଟନର୍ସ ତୁମ କେମିଷ୍ଟ୍ରି ବହୁତ ଭଲ ଅଛି, ତ ସେଇଥିପାଇଁ ଆମେ ମୁଭି ପାଇଁ ପ୍ଲାନ୍ କଲୁ। ଆଣ୍ଡ ଆଫ୍ଟର that ଲୋକମାନେ ତ ବହୁତ ଭଲ ପାଇଲେ ଆମ ପେୟାରକୁ, ଆଣ୍ଡ ଲଭ୍ ପ୍ରମିସ୍ରେ ତାର ରେସ୍ପନ୍ସ ମିଳିଛି। ସୋ ଡେଫିନେଟଲି ମୁଁ ଆଶା କରିବି କି ସେ Rakesh is a very hard working guy, ସେ ବହୁତ hard working and he is very talented. And ଆଙ୍କ ସହିତ ଯେଉଁ ମୁଭିର ଗୀତ, ମୁଁ ତ ଗୋଟେ ହିଁ ଗୀତ ଦେଖିଛି ବର୍ତ୍ତମାନ, ଗୋଟେ ହିଁ ଗୀତ ଆସିଛି। ସୋ I think ସେଇ ମୁଭିରେ ସେ ଗୋଟେ ରିଜର୍ଭ କ୍ୟାରେକ୍ଟର କରିଛନ୍ତି, ତ ମୁଁ ସେଇ ରିଜର୍ଭ କ୍ୟାରେକ୍ଟର ଭିତରେ ସବୁବେଳେ ମାନେ ଖୋଜିବାକୁ ଚେଷ୍ଟା କରେ ସେ ଫନି ଲୋକଟା କୁଆଡ଼େ ଗଲା। ଇଭେନ୍ ସିଏ ବି ଜାଣିଥିବେ କି କେତେ ଫନ୍ ଲଭିଂ ସେ।
ଆପଣଙ୍କ ସହିତ ରାକେଶଙ୍କ କେମିଷ୍ଟ୍ରି କେମିତି?
ଯେଉଁ କମ୍ଫର୍ଟେବଲ୍ ଫିଲ୍ କରାନ୍ତି ସାଙ୍ଗରେ, ଏତେ କୋଅପରେଟିଭ୍, ଆଉ ଯେମିତି ଦିଦି କହିଲେ ଫନି, ୟେସ୍, ସେ ବହୁତ ଫନ୍ ଲଭିଂ ଆଉ ସେଟ୍ରେ ସମସ୍ତଙ୍କୁ ପୁରା ଜଲି ମୁଡ଼୍ରେ ନେଇ ଆସନ୍ତି।
ଜୟା, ମାନେ ଫାର୍ଷ୍ଟ ଫିଲ୍ମ ଯେତେବେଳେ ଆପଣଙ୍କର ହିଟ୍ ହେଲା, ସମସ୍ତେ ଭାବିଲେ ସେଇ ଟିମ୍ ଆଉଥରେ ରିପିଟ୍ ହେବ। ମାନେ ଯେହେତୁ ଆପଣଙ୍କ ପ୍ରଥମ ଫିଲ୍ମକୁ ବହୁତ ଭଲ ପାଇବା ଦେଲେ, ମ୍ୟୁଜିକାଲି ବହୁତ ହିଟ୍ ହେଲା, ତ ସମସ୍ତେ ଭାବିଥିଲେ ଯେ ସେକେଣ୍ଡରେ ବି ଆସିବେ ଜୟା ରାକେଶ, କିନ୍ତୁ ବିଚ୍ୟୁତି କାହିଁକି ଘଟିଲା?
ରାକେଶକୁ ଆମେ କହି ବି ଥିଲୁ ସେକେଣ୍ଡ ମୁଭି ପାଇଁକି, ବଟ୍ ଯେହେତୁ ରାକେଶକୁ ନୂଆ ମୁଭି ପାଇଁ, ବଡ଼ ମୁଭି ପାଇଁ କି ତାଙ୍କୁ ଭଲ ମୁଭିଜ୍ ପାଇଁ ଅଫର୍ ଆସିଲା, ତ ସିଏ ବର୍ତ୍ତମାନ ଅଲଗା ମୁଭି ପାଇଁ ବିଜି ଅଛନ୍ତି। ସୋ ସେଥିପାଇଁ କି ମୋତେ ଆଉ ଜଣଙ୍କୁ କାଷ୍ଟ କରିବାକୁ ପଡ଼ିଲା। ସବୁବେଳେ ତ ଏକାଠି କାମ କରିହେବନି, ସୋ ଡେଫିନେଟଲି ସିଏ ବି ଆଉ କୋଉଠି କାମ କରିବେ କି ମୁଁ ଆଉ କୋଉଠି କାମ କରିବି। ବଟ୍ ୟେସ୍, ଆମେ ରାକେଶକୁ ଅଫର୍ କରିଥିଲୁ ମୁଭି ପାଇଁ।
ଅଫର୍ କରିଥିଲେ ନା?
ୟେସ୍।
ସବୁ ଆପଣ କହିଲେ ରାକେଶଙ୍କର ଭଲ ଦିଟା, ଆପଣ ଯେହେତୁ ସବୁଠୁ ଅଧିକା ତାଙ୍କ ସହିତ କ୍ଲୋଜ୍ ଅଛନ୍ତି, ରାକେଶଙ୍କର ତିନିଟା ଖରାପ ଗୁଣ କ'ଣ?
ହଁ। ରାକେଶ ବହୁତ ମିଛୁଆ। ଆଣ୍ଡ ବାକି କିଛି କହିହେବନି ଅନ୍ ସ୍କ୍ରିନ୍।
ବାସ୍ ଗୋଟେ ଗୁଣ ନା? ଆପଣ କ'ଣ କହିବେ, ଏବେ ଆପଣଙ୍କ ନୂଆ ଫିଲ୍ମରେ ମିଶିଛନ୍ତି?
ଖରାପ ଗୁଣ ମୁଁ ତ ସେତେ ଟାଇମ୍ ମିଶିନି, ଯେତିକି ଟାଇମ୍ ମିଶିଛି ସେ ମୋତେ କୋରିଓଗ୍ରାଫି ଟାଇମ୍ରେ ବି କେବେ ରାଗି ନାହାନ୍ତି, ସେମିତି କିଛି କହିନାହାନ୍ତି, ତ ମୁଁ ସେମିତି କିଛି ନୋଟିସ୍ କରିନି।
ଏତେ ନୋଟିସ୍ କରିନାହାନ୍ତି?
ନାଇଁ, ମୁଁ ସେତେ ବି ପର୍ସନାଲି ସେତିକି ଯେତିକି ଦିନ ମିଶିଛି, କାମ କରିଛି, ସେ ମୋତେ ବହୁତ କୋଅପରେଟ୍ କରିଛନ୍ତି, ଆଉ କୋ ଆର୍ଟିଷ୍ଟ ହିସାବରେ ବି, କୋରିଓଗ୍ରାଫର ହିସାବରେ ବି। ସୋ ମୁଁ ସେମିତି ଜାଣିନି କି କ'ଣ।
ଜାଣେ ନା, ନୂଆ ନୂଆ ଯେହେତୁ ଅଛନ୍ତି କହିବାକୁ ଚାହୁଁନାହାନ୍ତି, ଠିକ ଅଛି।
ଆଉ ମୁଁ ଭାବୁଛି କି ନାଇଁ, ମୁଁ ଯାହା ବି କରିବି ସେତିକି ସମସ୍ତଙ୍କୁ ଯେଉଁଟା ଠିକ୍ ଲାଗିବ, ଓଭରାଲି ମୁଁ ସେମିତି ହିଁ କରିବି।
ସେମିତି ହିଁ କରିବେ ନା? ଆପଣ ଦୁଇ ଏତେ ବଢ଼ିଆ ବଢ଼ିଆ କଥା କହୁଛନ୍ତି, ମୋ ପାଖରେ କିଛି ନା ଜିନିଷ ଅଛି।
ନିଶ୍ଚୟ।
ହଁ, କ'ଣ ମୁଁ ବୁଝେଇଦିଏ ଆପଣଙ୍କୁ। ମୁଁ ଆପଣଙ୍କୁ କିଛି ଜିନିଷ ଦେଖେଇବି, ଆପଣ ସେଟା ଦେଖେଇବେ ଆଉ ସିଏ ଦେଖିପାରିବେ ସେ ଜିନିଷଟା, ସେ ଆପଣଙ୍କୁ ତାର ଇନାକ୍ଟ କରିବେ, ଆପଣ ସେ ଜିନିଷଟା କହିବେ।
Okay.
ଆଚ୍ଛା, ମୁଁ ଆକ୍ଟ କରିକି ଦେଖେଇବି।
ଓକେ? ହଁ,
Manaswini, all the best.
ଏବେ ଏମିତି ହିଁ ନେବେ ଆପଣ ମୁହଁ ଉପରେ, ବାସ୍ ଏମିତି।
ଆକ୍ଟ କରି ତାଙ୍କୁ ଦେଖିବାର ଅଛି ତ।
ହଁ, ସେ ସେଟା କହିବେ।
ତିନିଟା ୱାର୍ଡ। ଓକେ, ଫର୍ଷ୍ଟଟା ଲଭ୍, ଦିଲ, ପ୍ୟାର, ପ୍ୟାର, ଭଲ ପାଇବା, ହଁ, ପ୍ରେମ, मोहब्बत, ଇଶ୍କ, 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 ତୁ ଇଶ୍କ, ତୁ ହିଁ ତୁ, ଇଶ୍କ ପୁଣି ଥରେ।
ଓକେ।
ମନସ୍ୱିନୀ, ଆପଣ ଦେଖିବେନି, ବାସ୍ ଦେଖିବେ।
ଦୁଇଟା ଲେଟର, ୱାର୍ଡ ଦୁଇଟା। ସେକେଣ୍ଡଟା ଇଶ୍କ, ଦିଲ, ଫାର୍ଷ୍ଟଟା
ୱାଓ,
ସେଲଫିଶ ଦିଲ।
ୟେସ୍,
ବହୁତ ହି ବଢ଼ିଆ। ଆକ୍ଚୁଆଲି ଜୟା ବହୁତ ବଢ଼ିଆ କରିଦେଲେ ନା?
ଇଣ୍ଟରେଷ୍ଟିଂ ଥିଲା। ମୁଁ କ'ଣ କରିବି?
ତାଙ୍କ ହୁକ୍ ଷ୍ଟେପ୍ ବି ଆପଣ କରିପାରିବେ।
ମୁଁ କ'ଣ ମୁଣ୍ଡ ପିଟିବି?
ନା,
ଚାଲାକ ନାଇଁ,
ଭଲର ଅପୋଜିଟ୍ କ'ଣ?
ଖରାପ। ଓ, ମୁଁ କ'ଣ ଏତେ ଖରାପ?
ୟେସ୍, ଖରାପଟା କେମିତି କହିବି ମୁଁ?
ଦେଖି ଦିଅନ୍ତୁ, ସେ ପୁରା ମୁଣ୍ଡ ପିଟି ପିଟି ମୋ ବୁଦ୍ଧି ଭ୍ରଷ୍ଟ।
ହେ ଭଗବାନ,
ତିନିଟା ୱାର୍ଡ, ଭୁଲ, ଲାଷ୍ଟଟା ମୁଁ, ମୁଁ, ମତେ, ମିଡିଲଟା
ମୁଁ ଏବେ ଏମିତି କରିବି। ଆରେ, ସେଟା କେମିତି ବୁଝେଇବି?
ନୋ ନୋ ନୋ,
ଆରେ, ବୁଝେଇବି କେମିତି?
ଭୁଲ, ଭୁଲ କାହିଁ ମତେ,
ଟିକ୍ ଟିକ୍ 5 ଏଣ୍ଡ
କେମିତି ବୁଝେଇବି?
ଭୁଲ କ'ଣ, ଭୁଲ କ'ଣ ମତେ, ଭୁଲ କାହିଁ ମତେ, ଭୁଲ ତମେ ମୋର ନା ମତେ, ଭୁଲ ବୁଝିବନି ମତେ।
ସରିଗଲା, ଏଣ୍ଡ।
ମୁଁ ହିଣ୍ଟ ଦେଇଦେଲିଣି,
ଓହୋ,
ସେ କହିବି ସାରିଲେଣି, କେମିତି ବୁଝେଇବି?
କେମିତି ବୁଝେଇବି?
ଓହୋ, ସରି।
ଚલો ଷ୍ଟାର୍ଟ।
ଗାଡ଼ି, ସାଇକେଲ, ଦିଟା ୱାର୍ଡ। ହଁ, ଫର୍ଷ୍ଟ ୱାର୍ଡ ଘର,
ଆମେ ଘରକୁ ଯିବା।
ଠେକୁଆ।
ଠେକୁଆ।
ମୁଁ ବି ନା ଠେକୁଆ କେବେ ନାହିଁ ଆଜି ପର୍ଯ୍ୟନ୍ତ।
ଓକେ,
ଗାଡ଼ି kind of.
Train, love station.
Listen,
ହଁ, ମନ୍ଦିର,
ଏମିତି ଷ୍ଟାଚୁ ଗୋଟେ, ଏତେ ବଢ଼ିଆ ଷ୍ଟାଚୁ ଅଛି ଏଠି, ହ୍ୱାଇଟ୍ କଲର୍ ଷ୍ଟାଚୁ, ୱାଓ।
ଜୟା।
ତାଜମହଲ ତ ଓଡ଼ିଶାରେ ନାହିଁ, ଆଉ କ'ଣ ହ୍ୱାଇଟ୍ ଅଛି?
ଟିକ୍ ଟିକ୍ 1 2।
ଧଉଳି, ଧଉଳି ଏକ୍ସପ୍ରେସ।
ମନ୍ଦିର, ଭୁବନେଶ୍ୱର ଗଲା ବେଳକୁ ସବୁଠି ମନ୍ଦିର।
ଏ ଭଗବାନ!
ଏଇଟା।
Oh God. We can do it. Statue, dancer, ତିନିଟା ୱାର୍ଡ। ଫାର୍ଷ୍ଟଟା ଡଲ୍, ଡଲ୍, କଣ୍ଢେଇ। ସେକେଣ୍ଡ କଣ୍ଢେଇ ଆଖିରୁ ଲୁହ। ସେଇଟା ରଚନା ବାନାର୍ଜୀ ମ୍ୟାମ୍ ମୋର ବହୁତ ଫେଭରେଟ୍, ତାଙ୍କର ସବୁ ଫିଲ୍ମସ୍ ମୁଁ ଦେଖିଛି।
ତାଙ୍କ ଫେଭରେଟ୍। ସେଇଥିପାଇଁ ସେ ଦଳ କିଣା କହିଦେଲେ। ମୁଁ ଜାଣିଥିଲି, ମାନେ ଦବା ପୂର୍ବରୁ ସେ କହିଦେବେ ବୋଲି। କୁହନ୍ତୁ, ଆପଣଙ୍କୁ ଏଇ ରାଉଣ୍ଡଟା କେମିତି ଲାଗିଲା?
ବହୁତ ବହୁତ ଇଣ୍ଟରେଷ୍ଟିଂ।
ମତେ ବହୁତ ବଢିଆ ଲାଗିଲା।
ବହୁତ ବଢିଆ ଲାଗିଲା। କିଏ କିଏ ୱିନ୍ କଲା? ଆପଣ ଦୁଇଙ୍କ ଭିତରୁ ଭାବନ୍ତୁ, କିଏ ୱିନ୍ କରିଥିବ?
ଆମେ ଦି ଜଣ ମିଶିକି।
ମୁଁ ଗୋଟେ ଏକ୍ସଟ୍ରା କହିଛି।
ହଁ, ମୁଁ ବୁଝୁ ବି ଥିଲି।
ଏଇ ରାଉଣ୍ଡ ତ ଆପଣଙ୍କୁ ନିହାତି ଭଲ ଲାଗିଥିବ। ଜୟା, ଆପଣ ଜଣେ ଭଲ ସିଙ୍ଗର, ସମସ୍ତେ ଜାଣିଛନ୍ତି। ତ ଗୋଟେ ଆପଣଙ୍କ ମୁହଁରୁ ସୁରିଲା ଗୀତ ଟିକେ ଶୁଣିବୁ, ତାପରେ ଆମ ସିଲସିଲାକୁ ଆରମ୍ଭ କରିବୁ।
ହଁ, ସିଙ୍ଗର କହିକି।
ନା, ଆପଣ ବହୁତ ଭଲ ଗାଆନ୍ତି। ଯେବେ ଯେବେ ଲାଇଟ୍ ଅଫ୍ ହେଇଛି, ଆପଣ ସେବେ ସେବେ ଗୁନଗୁନେଇଛନ୍ତି।
इश्क का रंग सफेद पिया, ना छल ना कपट ना भेद पिया, सौ रंग है एक वर्गा, फिर आतिश होया रेत पिया। सोना सोना इतना भी कैसे तू सोना, तेरे इश्क में जोगी होना, मैं जोगी होना, मैनू जोगी होना, मैनू जोगी होना, तेरे इश्क में जोगी होना, मैनू जोगी होना।
ୱାଓ, ସବୁ ତ କରିସାରିଲେଣି, ଗୀତ ଗାଇବା ପାଇଁ କେବେ ଭାବିଲେଣି?
you.
ପ୍ଲେବ୍ୟାକ୍ ସିଙ୍ଗିଂ କରିବା ପାଇଁ କେବେ ଭାବି ନାହାନ୍ତି?
ନାଇଁ, ପ୍ଲିଜ୍। ଆମ ପାଇଁ ଆମ ସିଙ୍ଗର୍ସ ମାନେ ବହୁତ ବଢ଼ିଆ ଅଛନ୍ତି। ମୁଁ କେବେ ସିଙ୍ଗିଂ କରିବା ଭାବିନି।
ଜାଣିଛନ୍ତି, ମନସ୍ୱିନୀ ବି ଭଲ ଗୀତ ଗାଆନ୍ତି।
ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ହେଇଯାଉ।
ମନସ୍ୱିନୀ।
ଛପା ଛେଇ ଛେଇ ଛପା ଛେଇଆ, ଦିଲଟା ମୋ ଲୁଟି ନେଲା ସୈୟା, ଖୁଆଇଲା ଇଶ୍କ ଫଳ ତଟକା, ଫୁଟିଗଲା ପ୍ରେମ ଶୁନ ଫୁଟକା, ଇମା ବଢ଼ିଲା ଯେ ମୋଟେ ମାଇଣ୍ଡ କେମିଷ୍ଟ୍ରି ମ୍ୟାଚ୍ କରୁଛି। ଟିକ୍ ଟିକି ଟିକ୍ ଟିକି ହୁଏ ମୋ ଛାତି, କିଏ ସେ ଭରିଛି ମୋ ଦେହେ ତାତି, ହାୟ ରେ।
ବହୁତ ବଢ଼ିଆ। ଦୁଇ ଜଣ ଯାକ ଆକ୍ଚୁଆଲି ବହୁତ ଗୀତ, ବଢ଼ିଆ ଗୀତ ଗାଉଛନ୍ତି। ଜୟା ଗୋଟେ ଗୀତ ଗାଇଲେ ଏତେ ସୁନ୍ଦର, ଇସ୍କ ଆଶିକ। ଜୟାଙ୍କ ଲାଇଫରେ କିଏ ଜଣେ ଅଛନ୍ତି, ସମୱାନ୍ ସ୍ପେଶାଲ?
ଥିଲେ, ଏବେ ନାହାନ୍ତି।
ଏବେ ଜୟା ସିଙ୍ଗଲ?
ଏବେ single.
Ready to mingle?
No, ଆଉ ମୋର ଆଉ ଦରକାର ନାହିଁ, ବହୁତ ହେଇଗଲା।
ମାନେ ଏବେ ଜୟା ପୁରା ଏକୁଟିଆ ରହିବା ପାଇଁ ଭଲ ପାଇବେ?
ଏବେ ତ ନୁହେଁ।
ଏବେ ଅଳ୍ପ ଦିନ ପାଇଁ ନା ଲଙ୍ଗ ଟର୍ମ ପାଇଁ?
ସି, ବର୍ତ୍ତମାନ ମୋର ଗୋଟେ ହିଁ ଫୋକସ୍ ହେଉଛି ମୋ କାମ, because ମୁଁ ବହୁତ ବହୁତ ଲମ୍ବା ଷ୍ଟ୍ରଗଲ୍ କରିଛି ଲଭ୍ ପ୍ରମିସ୍ ପର୍ଯ୍ୟନ୍ତ ଆସିବା ପାଇଁ। ସେଇଟା ହିଁ ମୋର ପ୍ରମିସ୍ ହେଇଯାଇଛି। ମୋତେ ଆଉ କୌଣସି ରିଲେସନସିପ୍ ପ୍ରମିସ୍ରେ ଯିବାର ନାହିଁ। ମୋତେ ମୋ କାମ, because ଯେତିକି ମୋ ପଛରେ ଯେତିକି ଷ୍ଟ୍ରଗଲ୍ ରହିଛି, ତାକୁ ମୁଁ ଗୋଟେ ଭଲ ରେଜଲ୍ଟ ଦେବାକୁ ଚାହୁଁଛି।
ତ ଏବେ
ସୋ ବର୍ତ୍ତମାନ ମୁଁ ବହୁତ କାମ କରିବାକୁ Only work.
ନୋ ଲଭ୍? Manaswini blush କଲେ। ମନସ୍ୱିନୀ, କିଏ ଅଛନ୍ତି ମନସ୍ୱିନୀଙ୍କ ଜୀବନରେ?
ମୋ ମମି, ପାପା, ମୋ ଭାଇ, ମୋ ଫ୍ରେଣ୍ଡସ୍।
ମୁଁ ଆଗରୁ ଜଷ୍ଟ କହିଦେଇଥାନ୍ତି, ଫ୍ୟାମିଲି, ଫ୍ରେଣ୍ଡସ୍, ରିଲେଟିଭକୁ ଛାଡ଼ିକି ଆଉ ଯାହା କହିବେ, ଆଉ ୱାର୍କ।
ୱାର୍କକୁ ଛାଡ଼ିକି ଆଉ ଅଛନ୍ତି, ଆଉ ଅଛି ମୋର ସପିଂ, ପୁରା ୱାନ୍ ୱିକ୍ରେ ଥରେ ମ୍ୟାଣ୍ଡେଟୋରି, ଅନଲାଇନ୍ ବି ଅଫଲାଇନ୍ ବି। ସେଇଟା ମୋର, ମୁଁ ତାକୁ ଛାଡ଼ିକି ମୁଁ ବଞ୍ଚି ପାରିବିନି। ମାନେ ସପିଂ ବିନା ମୁଁ ଅଧୁରା।
ଅଧୁରା?
ୟେସ୍, ଅଧୁରା। ଆଉ ମୋତେ ଛୋଟ ପିଲାମାନଙ୍କୁ ଦେଖିଲେ ମୁଁ ମାନେ ମୋତେ ବହୁତ ଭଲ ଲାଗେ। ମାନେ ତାଙ୍କ ପାଖରେ ଥିଲେ ମୁଁ ସବୁ ଭୁଲିଯାଏ। ମାନେ କ୍ୟୁଟ୍ କ୍ୟୁଟ୍ ପିଲାଙ୍କୁ ଦେଖିଲେ ମୋତେ ବହୁତ ଖୁସି ଲାଗେ। ଛୋଟ ଛୋଟ ପିଲା।
ବହୁତ ଖୁସି ଲାଗେ?
ୟେସ୍।
ଆଉ ମାନେ ତାଙ୍କୁ ସବୁବେଳେ ରଖିବାକୁ ଯଦି ପଡ଼ିବ?
ସବୁବେଳେ ରଖିବାକୁ ପଡ଼ିବ ମାନେ ମୋ ପାଖରେ ଥିବେ, ମୁଁ ଦେଖିବି ତାଙ୍କୁ ମାନେ।
ଓ, ଖାଲି ମୁଁ ମାନେ ଦୂରରୁ ଦେଖିବି, ମତଲବ କିଛି କାମ ଦାମ?
Obviously
ମାନେ କେମିତି କହିଲ, ମାନେ दूसरों के बच्चे अच्छे लगते हैं।
ତାଙ୍କୁ ପ୍ୟାମ୍ପର କରିବାକୁ ଭଲ ଲାଗେ। ଛୋଟ ପିଲା ମୋତେ ବହୁତ ଭଲ ଲାଗନ୍ତି।
ଛୋଟ ପିଲା ବହୁତ ଭଲ ଲାଗନ୍ତି।
ମୋ ଭାଇ ଯେମିତିକି, ତାର ମୋର ସବୁବେଳେ ଭିଡ଼ିଓ କଲେ ଥାଉ। ତାର ଏବେ 8 କ୍ଲାସ୍ ହେଲା, ମୁଁ ତାକୁ ସବୁବେଳେ ଦେଖିବି ଯେମିତି ହେଲେ। ମୁଁ ସେତେ ମାନେ ବହୁତ ଆଟାଚ୍ ତାର ମୋର।
ବହୁତ ଆଟାଚ୍ ନା?
Yes.
ଏବେ ଆମର ଆଉ ଗୋଟେ ବହୁତ ସୁନ୍ଦର ରାଉଣ୍ଡ ଅଛି, ଆପଣ ଯୋଉଟାକୁ ପୁରା ଏନ୍ଜୟ କରିବେ। ହଁ, ଜୟା, ଦେଖନ୍ତୁ, ଆପଣଙ୍କ ସାଇଡ଼୍ରେ ଗୋଟେ ହେଡ଼ଫୋନ୍ ଅଛି, ଆପଣ ତାଙ୍କୁ ପିନ୍ଧିବେ। ଆକ୍ଟ କରିବେନି, ଖାଲି କହିବେ ରିଫାଇନ୍ ତେଲ।
ରିଫାଇନ୍ ତେଲ।
Life line.
Refine ତେଲ।
ବିଦ୍ୟା ବାଲନ।
ରିଫାଇନ୍ ତେଲ।
ଡିଭାଇଡର।
ରିଫାଇନ୍ ତେଲ।
ଭାତ।
ରିଫାଇନ୍ ତେଲ।
ତେଲ।
ରିଫାଇନ୍ ତେଲ। ରିଫାଇନ୍ ତେଲ।
ଡିଭାଇନ୍ ତେଲ।
ଖାଆନ୍ତୁ ଏବଂ ଖୁଆନ୍ତୁ ରିଫାଇନ୍ ତେଲ।
ରିଫାଇନ୍ ତେଲ।
ଗୋଟିଏ ମଣିଷ ଗୋଟିଏ ଜଗା। ଗୋଟିଏ ମଣିଷ ଗୋଟିଏ ଜଗା।
କୁହନ୍ତୁ।
ଗୋଟିଏ ମଣିଷ ଗୋଟିଏ ଜଗା।
ଓଲଟା କଥା।
ଗୋଟିଏ ମଣିଷ ଗୋଟିଏ ଜଗା।
ଗୋଟେ ହିରୋ।
ଗୋଟେ ହିରୋଇନ ମିଶିକି ମୁଁ ଫିଲ୍ମ କରିବି। ଗୋଟିଏ ମଣିଷ ଗୋଟିଏ ଜଗା।
କିଛି ତ କୁହନ୍ତୁ।
ଗୋଟିଏ ମଣିଷ ଗୋଟିଏ ଜଗା।
କଣ?
କଣ ଶୁଣି ଦିଅନ୍ତୁ।
ଗୋଟିଏ ମଣିଷ ଗୋଟିଏ ଜଗା।
ସେ ଏମିତି କହୁଛି, ଗୋଟିଏ ମଣିଷ ଗୋଟେ ଜଗା। ଆରେ, ଗୋଟିଏ ମଣିଷ ଏମିତି କୁହ, ତାହେଲେ ଜାଣିପାରିବି। ଆଉ ଥରେ କୁହ।
କଇଁଚି କାକୁଡ଼ି। କାକୁଡ଼ି କଇଁଚି।
କଦଳୀ।
କମଳ। କଇଁଚି କାକୁଡ଼ି କଇଁଚି।
ଗୋଟେ ଟାଉନରେ।
ହଁ।
କଇଁଚି କାକୁଡ଼ି।
କଇଁଚି।
କାକୁଡ଼ି।
ଆଳୁ। ଏଟା କଣ କହୁଛ ବୁଝ। ହଁ।
କାକୁଡ଼ି।
ଝାଡୁ।
କାକୁଡ଼ି କଇଁଚି କାକୁଡ଼ି କଇଁଚି।
କଇଁଚି।
କାକୁଡ଼ି। ଏଇଟା କ'ଣ? କାକୁଡ଼ି।
ସ୍ଲୋ ସ୍ଲୋ, ବଡ ବଡ କୁହ।
କାକୁଡ଼ି କଇଁଚି କାକୁଡ଼ି, ଏଇଟା କାକୁଡ଼ି।
କାକୁଡ଼ି।
ଏଇଟା କ'ଣ? କେମିତି କାକୁଡ଼ି କରିବି? ଖାଉଛି କାକୁଡ଼ି।
ଆଳୁ, କଦଳୀ। ମନସ୍ୱିନୀ, ଏବେ ଆପଣଙ୍କ ପାଳି, ପିନ୍ଧି ଦିଅନ୍ତୁ ହେଡ଼ଫୋନ୍। ଟଗର ପତର, ସ୍ପିଡରେ କହିବେ ଯେମିତି ନ ଜାଣିପାରିବେ।
ଟଗର ପତର, ଟଗର ପତର।
ଧଳା ପଥର।
ଟଗର ପତର।
ଚଳିବ।
ନା, ଚଳିବନି। ଟଗର ପତ୍ର।
ମାଛ।
ଟଗର ପତର।
ତମେ ମତେ ମାରିବ।
ଟଗର ଫୁଲ।
ସ୍ୱର୍ଗ। ଆଇସ୍କ୍ରିମ।
କହିଦିଅନ୍ତୁ ଏଥର।
ଟଗର ପତର।
ଟପ୍ ଟପ୍ ଟପ୍।
ମତେ କେମିତି?
ପିନ୍ଧନ୍ତୁ ଏଥର।
ଯୋଉଟା କାଳିଆ ସେଇଟା ଅଳିଆ।
ତମେ କାଲି ଯିବ।
ଯୋଉଟା କାଳିଆ।
ଏତେ ବଡ ବଡ ଆଖି।
ୟେସ୍, ଯୋଉଟା କାଳିଆ।
ଏଲିନା।
ଯୋଉଟା କାଳିଆ ସେଇଟା ଅଳିଆ।
ହଁ, ଲଭ୍ ପାଇଁ କୁଛ ବି କରେଗା।
କଣ କହିଲ?
ତମେ ଏକା ମୋର।
ଯୋଉଟା କାଳିଆ ସେଇଟା ଅଳିଆ।
ସରି।
ଯୋଉଟା କାଳିଆ ସେଇଟା ଅଳିଆ।
ମୁଁ ଧଳା, ମୁଁ କଳା, ମୁଁ ଅଳା।
ହଉ, ପିନ୍ଧନ୍ତୁ ଏଥର।
ଡେଣ୍ଟିଷ୍ଟ।
ହଁ।
ନାଇଁ, କହିପାରିବେ।
ଦାନ୍ତ।
ଡେଣ୍ଟିଷ୍ଟ।
ଦାନ୍ତ ଘଷିଛି।
ବାସ୍ ବାସ୍, ଠିକ ଦେଖି ହେଇଗଲ। ଡେଣ୍ଟିଷ୍ଟ।
ଦାନ୍ତ ଭାଙ୍ଗିଛି।
ଡେଣ୍ଟିଷ୍ଟ।
ଡେଣ୍ଟିଷ୍ଟ।
ୟେସ୍। ଏବେ
ମୁଁ ଝାଡୁ ମାରିବି। ମୁଁ ଝାଡୁ ମାରିବି।
ମୁଁ ତମକୁ ବାହା ହେବି।
ହେଇପାରିବେନି।
ମୁଁ
ଝାଡୁ ମାରିବି।
ସାର୍ଙ୍କୁ ବାହା ହେବି।
କୋଉ ସାର୍?
ଆଉ
ମୁଁ ଝାଡ଼ୁ ମାରିବି।
ମୁଁ ଶାଗ ଖାଇବି।
ଖାଇଦିଅ, ଖାଇଦିଅ। ମୁଁ ଝାଡ଼ୁ ମାରିବି।
ମୁଁ ସାର୍ଙ୍କୁ ମାରିବି।
କୋଉ ସାର୍ଙ୍କୁ?
ମୁଁ ସାର୍ଙ୍କୁ ମାରିବି। ମୁଁ ସାର୍ଙ୍କୁ ବ୍ୟାଟ୍ରେ ମାରିବି। ମୁଁ ବ୍ୟାଟିଂ କରିବି। ରାକେଶ ସାର୍।
ରାକେଶ ସାର୍ଙ୍କୁ ସେ ବ୍ୟାଟ୍ରେ ମାରିବେ।
ମୁଁ ଝାଡ଼ୁ ମାରିବି।
ମୁଁ ସାର୍ଙ୍କୁ ବାହା ହେବି।
କୋଉ ସାରୁ ବାବା କହୁନ, ଆମେ କହିଦେବା ଏଇଠି।
ମୁଁ ଆଚାର ଖାଇବି।
ବାହା ହେବି, ଆଚାର ଖାଇବି।
ଓକେ, ଖୋଲିଦିଅ। ମୁଁ ଝାଡ଼ୁ ମାରିବି।
କୋଉ ସାର୍ଙ୍କୁ ବାହା ହେବା ପାଇଁ ଇଚ୍ଛା?
କୋଉ ଆକ୍ଚୁଆଲି କାହାକୁ ବାହା ହେବାକୁ ଇଚ୍ଛା ହଉଛି?
ମନସ୍ୱିନୀ?
ସେ ଗୋଟେ କିଏ ସାର୍ ହେଇଥିଲେ ଭଲ।
ମନସ୍ୱିନୀ, ଜୟା, ଆପଣ କୁହନ୍ତୁ, କେତେ ଏନ୍ଜୟ କଲେ ଆପଣ?
ବହୁତ ବହୁତ ବହୁତ।
ଢେର ସାରା ଏନ୍ଜୟ କଲୁ।
Ultimate ମଜା
ଏଠିକି ଆସିଲୁ, it's a memorable day for us.
ଆପଣଙ୍କର ଆଗକୁ ଆସିବାକୁ ଯାଉଛି ଫିଲ୍ମ, ସେଥିପାଇଁ କ'ଣ କହିବେ?
ମୋର ଫିଲ୍ମର ନାଁ ହେଉଛି ତୋ ବିନା ମୁଁ କିଛି ଚାହେଁ ନା। ଟାଇଟଲ୍ ତ ମାନେ ମୋତେ ବହୁତ, ଯେତେବେଳେ ମୁଁ ଶୁଣିଲି ମୋତେ ବହୁତ ଖୁସି ଲାଗିଥିଲା। ଆଣ୍ଡ ମୁଁ ଚାହିଁବି କି ସମସ୍ତେ ଦର୍ଶକମାନେ ଏଇ ଫିଲ୍ମଟିକୁ ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ। ଆଉ ଏତେ ବଢ଼ିଆ ଗୋଟେ କ୍ୟାରେକ୍ଟର ମୋର ଅଛି ଆଉ ଷ୍ଟୋରି ଲାଇନ୍ ଏତେ ଡିଫରେଣ୍ଟ ଅଛି ଗୋଟେ ବହୁତ। ମୁଁ ଏଇଟା ଏତିକି କହିପାରିବି କି ଡେଫିନେଟଲି ସମସ୍ତଙ୍କୁ ଷ୍ଟୋରିଟା ବହୁତ ହି ଭଲ ଲାଗିବ, କ'ଣ ପାଇଁ ନା ସେମିତି ଅଛି ୟା ଭିତରେ। ସୋ ମୋତେ ଆଶୀର୍ବାଦ ଦିଅନ୍ତୁ କି ଆଗକୁ ମୁଁ ଆହୁରି କେମିତି କରିବି, ଆଗକୁ ଆହୁରି ବଢ଼ିବି। ଆଉ ତରଙ୍ଗ ସିନେ ପ୍ରଡକ୍ସନକୁ ଏଗେନ୍ thank you କହିବା ପାଇଁ ଚାହିଁବି କି ମୋତେ ସେ ଇଲିଜିବୁଲ୍ ଭାବିଲେ ଏମିତି ଗୋଟେ ସୁନ୍ଦର କ୍ୟାରେକ୍ଟର ପାଇଁ। ଆଉ ଏଇଠିକି ଆସିଲି, ଗପସପ, ବହୁତ ଖୁସି ଲାଗୁଛି।
ଜୟା, ଆମେ ଆପଣଙ୍କୁ ଆଉ କୋଉ ରୂପରେ ଦେଖିପାରିବୁ ଆଗକୁ?
ଆଗକୁ ବର୍ତ୍ତମାନ ମୋ ଫିଲ୍ମ ଆସୁଛି ଆଶିକ ସରେଣ୍ଡର ହେଲା। ଆଣ୍ଡ ଯେମିତି ଲଭ୍ ପ୍ରମିସ୍ରେ ମୁଁ ଗୋଟେ ବହୁତ ହି ଏକଦମ ଟିନେଜର ଗର୍ଲର କ୍ୟାରେକ୍ଟର ପ୍ଲେ କରୁଥିଲି, ବଟ୍ ଏଇଠି ଏଇ ଫିଲ୍ମରେ ମୋ କ୍ୟାରେକ୍ଟରଟି ବହୁତ ଷ୍ଟ୍ରିକ୍ଟ, ନିଜର ରୁଲ୍ସ, ନିଜର ରେଷ୍ଟ୍ରିକ୍ସନ୍ସ ବାଲା ଝିଅ। ଆଣ୍ଡ ଯେତେବେଳେ ଗୋଟେ ଜିଦ୍ଦି ଆଉ ବହୁତ ହି ଷ୍ଟ୍ରିକ୍ଟ ଝିଅ ଆଣ୍ଡ ଗୋଟେ ବହୁତ ହି ଜିଦ୍ଦି ପୁଅ, ଦୁଇ ଜଣ ଯେତେବେଳେ ଲଭ୍ରେ ପଡ଼ନ୍ତି, ସେତେବେଳେ ଆକ୍ଚୁଆଲି କ'ଣ ହୁଏ, ଏମିତି କିଛି ଆପଣ ଦେଖିପାରିବେ ଏଇ ଫିଲ୍ମରେ।
ବହୁତ ହି ଭଲ କଥା କହିଲେ। ଆଜିର ମାନେ ଯେମିତି ଏପିସୋଡ ପୁରା ଏକଦମ ଦମଦାର ହେଇଛି, ୱାଇଣ୍ଡ ଅପ୍ଟା ବି ଆମର ସେମିତି ଦମଦାର ହେବ। ଯେହେତୁ ଆପଣ ଜଣେ ଭଲ ଡ୍ୟାନ୍ସର, ଆପଣ ବି ଜଣେ ଭଲ ଡ୍ୟାନ୍ସର, ଆମେ ଗୋଟେ ଭଲ ଗୀତଟେ ପ୍ଲେ କରିବୁ, ଦୁଇ ଜଣ ଯାକ ଆମକୁ ଟିକେ ନାଚିକି ଦେଖେଇବେ, ଆମ ଭିଉଅର୍ସ ମାନଙ୍କୁ ଟିକେ ଏଣ୍ଟରଟେନ୍ କରିବେ। ଦର୍ଶକ ବନ୍ଧୁ, ଆଜି ପାଇଁ ତ ସମୟ ହେଇଗଲାଣି। ମୁଁ ଆଉ ଗୋଟେ ନୂଆ ଏପିସୋଡରେ ନୂଆ ଅତିଥିଙ୍କୁ ନେଇ ଆସିବି। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। କିନ୍ତୁ ହଁ, ଯିବା ପୂର୍ବରୁ ଏଇ ଦୁଇ ସୁନ୍ଦରୀ ନାୟିକାଙ୍କ ଜବରଦସ୍ତ ଡ୍ୟାନ୍ସ ଦେଖିକି ଯାଆନ୍ତୁ।
हाँ, मलमल फिकर तारा मस्त हसीना, चिकमिक हेयर स्टाइल କଲା दीवाना, କମରିଆ ଲଚକେଇକି ମନ ନେଲା ଚିପକେଇକି, ଗୁଡୁ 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 ମାଠିଆ ଗଣେଇ ଗଣେଇ ତାକୁ ମନି। ହାୟ ରେ ଟାଟୁ ବାଲି, ହୋଏ ହୋଏ ରେ ଟାଟୁ ବାଲି, ଜାନ ଜିଗର ସାରି ଉମର ତୋ ନାଁରେ ଲେଖିଦେଲି। ହାୟ ରେ ଟାଟୁ ବାଲି, ହୋଏ ରେ ଟାଟୁ ବାଲି, ଜାନ ଜିଗର ସାରି